ରାସ୍ତା ଉପରେ ଗାଡ଼ି ରଖି ଯାତ୍ରା ଦେଖିବାକୁ ଯାଉଥିଲେ ସାବଧାନ। ଯାତ୍ରା ଦେଖିସାରି ଫେରିବା ବେଳକୁ ଆପଣଙ୍କର ରଖିଥିବା ସ୍ଥାନରେ ଆଉ ଗାଡ଼ି ନଥିବ। ଆପଣ ଭାବୁଥିବେ ଗାଡ଼ି ଚୋରି ହୋଇଯାଇଛି, କିନ୍ତୁ ଆପଣଙ୍କର ଗାଡ଼ି ଉଠାଇ ନେଇଥିବ ବିଏମ୍ସି। ଏମିତି ଏବେ ଦେଖିବାକୁ ମିଳିଛି ଖଣ୍ଡଗିରି ମେଳାରେ। ପ୍ରତ୍ୟେକ ଦିନ ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକଙ୍କ ଭିତରୁ କିଛି ଅମାନିଆ ପାର୍କିଂ ସ୍ଥଳରେ କାର୍ କିମ୍ବା ବାଇକ୍ ନ ରଖି ରାସ୍ତା କଡ଼ରେ ଥୋଇ ନିର୍ଦ୍ୱନ୍ଦ୍ୱରେ ଯାଇ ଯାତ୍ରା ଦେଖୁଛନ୍ତି। ବିଏମ୍ସି ସେ ଗାଡ଼ିଗୁଡ଼ିକୁ ଏବେ ପ୍ରତ୍ୟେକ ଦିନ ଟାଣିବାରେ ଲାଗିଛି। ରାତିରେ ଯାତ୍ରା ଦର୍ଶକଙ୍କର ଗାଡ଼ି ଟଣାଯିବାର କିଛି ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି। ସେ ଭିଜୁଆଲକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଇବାକୁ ଯାଉଛୁ। ସେ ଭିଜୁଆଲ ଗୁଡ଼ିକ ଦେଖିବେ ଯେ କିଭଳି ଭାବରେ ଇଏ ସେ ଦୃଶ୍ୟ ଯେ କିଭଳି ଭାବରେ ରାସ୍ତା ଉପରେ ଥୁଆ ହୋଇଥିବା ଗାଡ଼ିକୁ ଟଣାଯାଉଛି, ସିଧାସଳଖ ନିଆଯାଉଛି, ବିଏମ୍ସି ଉଠାଇ ନେଉଛି। ରାସ୍ତା କଡ଼ରେ ବେଆଇନ ଭାବରେ ପାର୍କିଂ କରୁଥିଲେ ସାବଧାନ ରହିବା ଆବଶ୍ୟକ ରହୁଛି। ଏମିତି ହେଲେ ବିଏମ୍ସି ଗାଡ଼ି ଉଠାଇ ନେବ। ଗାଡ଼ି ରିଲିଜ୍ କରିବାକୁ ଗଣିବାକୁ ପଡ଼ିବ ତଣ୍ଡ, ଏକ ମୋଟା ଅଙ୍କର ତଣ୍ଡ ବା ଟଙ୍କା ଦେଇକି ଆପଣ ଗାଡ଼ି ନେଇକି ଆସିବେ, କାରଣ ବିଏମ୍ସି ଉଠାଇ ନେଉଛି ଗାଡ଼ିଗୁଡ଼ିକ ଯଦି ଆପଣ ବେଆଇନ ଭାବରେ ପାର୍କିଂ କରୁଛନ୍ତି ରାସ୍ତା କଡ଼ର ବିଭିନ୍ନ ସ୍ଥାନରେ। ଯେଉଁ ଯେଉଁ ଜାଗାରେ ପାର୍କିଂ ସ୍ଥଳ ରହିଛି ସେ ଜାଗାକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ ଯଦି ବେଆଇନ ପାର୍କିଂ ରହୁଛି, ସଙ୍ଗେ ସଙ୍ଗେ ବିଏମ୍ସି ଗାଡ଼ିଗୁଡ଼ିକୁ ଉଠାଇ ନେଉଥିବାର ଚିତ୍ର ଆପଣ ନିଜେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏଭଳି ଭାବରେ ବିଏମ୍ସି ଯେଉଁମାନେ ଯାତ୍ରା ଦେଖୁଛନ୍ତି ରାତି ଅଧରେ ଗାଡ଼ି ବେଆଇନ ଭାବରେ ପାର୍କିଂ କରି ସେମାନଙ୍କ ଗାଡ଼ିକୁ ଉଠାଇ ନେଉଥିବାର ଦୃଶ୍ୟ ନଜର ରହୁଛି। ଆଲୋକ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଲୋକ, ବେଆଇନ ଭାବରେ ଯେଉଁମାନେ ନିୟମ ନ ମାନି ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି ସେମାନଙ୍କ ଗାଡ଼ିକୁ ସିଧାସଳଖ ବିଏମ୍ସି ଟାଣି ନେଉଛି, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ପାର୍କିଂ ସ୍ଥଳରେ ରଖୁନାହାନ୍ତି ସେମାନଙ୍କ ଠାରୁ କେତେ ଟଙ୍କାର ଫାଇନ୍ ଆଦାୟ କରାଯାଉଛି?
ଦେଖନ୍ତୁ, ଗୋଟିଏ କଥା, ଏ ନିୟମ ଆଜି ନୁହେଁ, ପୂର୍ବରୁ ମଧ୍ୟ ଭୁବନେଶ୍ୱର ରହିଅଛି। ସେ କାହିଁକି କହିଲା, ଯେଉଁ ସମୟରେ ସ୍ମାର୍ଟ ଜନପଥ କଥା କୁହନ୍ତୁ କି ସ୍ମାର୍ଟ ସିଟିର ଯେଉଁ ରହିଛି ସ୍ମାର୍ଟ ପାର୍କିଂ କଥା କୁହନ୍ତୁ କିମ୍ବା ଅନ୍ୟ ସ୍ଥାନରେ ଯେତେବେଳେ ଗାଡ଼ି ଗୁଡ଼ିକ ସାଧାରଣତଃ ଲୋକେ ନିୟମକୁ ନ ମାନି ଅନ୍ୟ ସ୍ଥାନରେ ବେଆଇନ ଭାବେ ପାର୍କିଂ କରିଥାନ୍ତି, ତାଙ୍କ ବିରୋଧରେ କମିଶନର ପୋଲିସ କଥା କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ କି ବିଏମ୍ସି କି ସ୍ମାର୍ଟ ସିଟିର ଏନଫୋର୍ସମେଣ୍ଟ ଟିମ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। କିନ୍ତୁ ଯେତେବେଳେ ଯାତ୍ରା ମହାସମର ଖଣ୍ଡଗିରିରେ ଚାଲିଛି, ପାଖାପାଖି 6ଟି ପାର୍ଟି ଏଠି ଯାତ୍ରା ପ୍ରଦର୍ଶନ କରୁଛନ୍ତି, ରାତ୍ରି ସମୟରେ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ସେମାନେ ପାର୍କିଂରେ ଗାଡ଼ି ରଖୁନାହାନ୍ତି କିମ୍ବା ରାସ୍ତା ଉପରେ କିମ୍ବା ଜାତୀୟ ରାଜପଥରେ କଡ଼ରେ ସେ ରାସ୍ତା ରଖି ଗାଡ଼ି ରଖିଦେଉଛନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟୁଛି, ବିଭିନ୍ନ ସ୍ଥାନରେ ଲୋକେ ଆକ୍ସିଡେଣ୍ଟ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ସମୟରେ ପୋଲିସ ପକ୍ଷରୁ ଦେଖିବା ତାହେଲେ ଏବଂ ଯେଉଁ ବିଏମ୍ସିର ସ୍କ୍ୱାଡ୍ ରହିଛି, ସେ ସ୍କ୍ୱାଡ୍ ଆସି ବିଭିନ୍ନ ସ୍ଥାନରୁ ଗାଡ଼ି ଗୁଡ଼ିକ ଉଠାଇ ନେଉଛି ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଫାଇନ୍ ଦେବାକୁ ପଡ଼ୁଛି। ତ ଯେଉଁ ପାର୍କିଂ ସ୍ଥଳ ଆମେ ଦେଖାଉଛେ, ଭୁବନେଶ୍ୱର ଖଣ୍ଡଗିରି ଛକ ନିକଟରେ ଥିବା ଯେଉଁ ଅସ୍ଥାୟୀ ପାର୍କିଂ ଯେଉଁଠିକି ବିଏମ୍ସି ପକ୍ଷରୁ କରାଯାଇଛି, ନିର୍ଦ୍ଧାରିତ ଡେଜିଗ୍ନେଟେଡ୍ ପାର୍କିଂ ସ୍ଥାନରେ ନ ରଖି ଗାଡ଼ି ଲୋକେ ଅଲଗା ସ୍ଥାନରେ ନ ରଖିବା ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ ରାସ୍ତା କଡ଼ରେ ଅମାନିଆ ଅପେରା ଦେଖିବା ପାଇଁ ଯାଉଛନ୍ତି, ଗାଡ଼ି ଗୁଡ଼ିକ ରାସ୍ତା କଡ଼ରେ ରଖିବା ଫଳରେ ଆକ୍ସିଡେଣ୍ଟ ବଢ଼ୁଛି, ରାସ୍ତା ଜାମ୍ ମଧ୍ୟ ହେଉଛି, ଯାହାଫଳରେ କି ଉଭୟ ପୋଲିସ, ସାଧାରଣ ଲୋକ, ଜନତାଙ୍କ ପାଇଁ ମଧ୍ୟ ବେଶ ଅସୁବିଧା ହେଉଛି। ତ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଲୋକେ ସଚେତନ ହୋଇପାରିବେ, ବିଏମ୍ସିର ଯେଉଁ ସ୍କ୍ୱାଡ୍ ରହିଛନ୍ତି, ବିଶେଷ ଭାବରେ କମିଶନର ପୋଲିସର ସ୍କ୍ୱାଡ୍ ରହିଛି, ଟ୍ରାଫିକ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି, ଏମାନେ ମଧ୍ୟ ଗାଡ଼ିକୁ ମଧ୍ୟ ଉଠାଇ ନେଉଛନ୍ତି। ତ ବିଶେଷ ଭାବରେ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଫାଇନ୍ ମଧ୍ୟ ଦେବାକୁ ପଡ଼ୁଛି। ଆମେ ସଦାବେଳେ ସଚେତନ କରି ଆସୁଛୁ, ଯେଉଁମାନେ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି, ଯେହେତୁ ଟ୍ରାଫିକ୍ ଜାମ୍ ରହୁଛି ବିଭିନ୍ନ ସମୟରେ, ସେ ସମୟରେ ଗାଡ଼ିକୁ ନିଜର ଯଥାସ୍ଥାନରେ ପାର୍କିଂ କରିବା ସହିତ ଡେଜିଗ୍ନେଟେଡ୍ ଜାଗାରେ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ଯେଉଁ cycle stand, motor cycle stand, car stand କରାଯାଇଛି, ସେଥିରେ ଯାତ୍ରା ଯେଉଁ ଲୋକମାନେ ଆସୁଛନ୍ତି ରାତିରେ, ସେଥିରେ ନାଇଁ ନଥିବା ଅସୁବିଧା ହେଉଛି, ପ୍ରବଳ ଜାମ୍ ରହୁଛି, ଯାହାଫଳରେ କି ଯାତାୟାତରେ ଅସୁବିଧା ହେଉଛି। ବିଶେଷ ଭାବେ ଦୂରଗାମୀ ଯେଉଁ ଗାଡ଼ି ଗୁଡ଼ିକ ରହୁଛି, ବସ୍, ଟ୍ରକ୍, କାର୍ କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସ କିମ୍ବା ପୋଲିସ ଫାୟାର ଭ୍ୟାନ୍, ଏସବୁ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ଏହାକୁ ନଜର ରଖି କିଭଳି ଭାବେ ଲୋକେ ସତର୍କ ହୋଇପାରିବେ, ସଜାଗ ହୋଇପାରିବେ, ସରକାରଙ୍କ ନିୟମକୁ ମାନି ଗାଡ଼ିକୁ କିଭଳି ଭାବେ ଉପଯୁକ୍ତ ସ୍ଥାନରେ ପାର୍କିଂ କରିବେ, ସେ ନେଇ ମଧ୍ୟ ପରାମର୍ଶ ବିଭିନ୍ନ ସମୟରେ କମିଶନର ପୋଲିସ ମଧ୍ୟ ଦେଉଛି, ବିଏମ୍ସି ମଧ୍ୟ ଦେଉଛି, ଟ୍ରାଫିକ୍ ଥାନା ଟ୍ରାଫିକ୍ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଉଛି। କିନ୍ତୁ ଆମେ ଯେଭଳି ଦୃଶ୍ୟ ଦେଖାଉଛେ, ଯେଉଁମାନେ ରାତିରେ ଆସୁଛନ୍ତି, ବିଶେଷ ଭାବରେ 6ଟି ଅପେରା ପାର୍ଟିରେ ଏଠି ନାଟ୍ୟ ପ୍ରଦର୍ଶିତ ହେଉଛି, ଅପେରା ପ୍ରଦର୍ଶିତ ହେଉଛି, ସେ ସମୟରେ ଲୋକେ ଅପେରା ଦେଖୁଛନ୍ତି, ଆସିଲା ବେଳକୁ ତାଙ୍କ ଗାଡ଼ି ନଥିବ। କାହିଁକି ନା ଯେଉଁମାନେ ବେଆଇନ ପାର୍କିଂ କରୁଛନ୍ତି କିମ୍ବା ସରକାରଙ୍କ ନିୟମକୁ ମାନୁନାହାନ୍ତି, ତାଙ୍କ ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପରବର୍ତ୍ତୀ ସମୟରେ ସେମାନେ ମୋଟା ଅଙ୍କର ଯେଉଁମାନେ 500 ଟଙ୍କାଠୁ ଆରମ୍ଭ କରି ଆହୁରି ଅଧିକ ମଧ୍ୟ ରହିଛି, 500 ଟଙ୍କାରୁ ଯେଉଁ ଷ୍ଟାର୍ଟିଂ ରହିଛି କାର୍ ପ୍ରତି ସେ 500 ଟଙ୍କା ମଧ୍ୟ ଫାଇନ୍ ସେ ଗଣୁଛନ୍ତି। ଏଭଳି ଭାବେ ବିଭିନ୍ନ ସମୟରେ ଯେଉଁ ନିୟମ ନ ମାନନ୍ତି ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ଫାଇନ୍ ନ ପଇଠ ନ କରୁଛନ୍ତି, ସେମାନେ ମଧ୍ୟ କୋର୍ଟକୁ ଟଣା ହେବେ, ସେଠି ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା କାରାଦଣ୍ଡ କଥା କୁହନ୍ତୁ କି ଫାଇନ୍ କଥା କୁହନ୍ତୁ, ଯାହା ମୋଟର ଭେହିକଲ ଆକ୍ଟରେ ଅଛି କିମ୍ବା ୟୁପିଡି ଆକ୍ଟରେ ଅଛି, ସେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଖଣ୍ଡଗିରି ଛକ ଏଇଥିପାଇଁ ଯାହା ହେଉଛି ଯେ ଗୋଟେ ପଟେ ମାଘ ମେଳା ଚାଲିଛି ଆଉ ଅନ୍ୟପଟେ ଯାତ୍ରା ମହାସମର ଖଣ୍ଡଗିରି ଦୁଲୁକୁଛି। ଯେତେବେଳେ ଯାତ୍ରା ମହାସମର ହେଉଛି, ବିଭିନ୍ନ ପାର୍ଟିର ଯେଉଁ ରହିଛି ଜଲିଉଡ଼ର କଳାକାରମାନେ ଏଠି ନାଟ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି, ଅପେରା ଟିକେଟ୍ କାଟୁଛନ୍ତି ଏବଂ ରାତି ରହିବା ସହିତ ରାତିରେ ସେମାନେ ଦିନ ରାତି ତମାମ ସେଠି ଅପେରା ଦେଖୁଛନ୍ତି। ଆଉ ତା ସମୟରେ ଗାଡ଼ି ପାର୍କିଂ ଗୋଟେ ମୁଖ୍ୟ ସମସ୍ୟା ସାଜିଛି। ତ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସମୟରେ ବିଭିନ୍ନ ଛକ ବଜାର ବିଭିନ୍ନ ସମୟରେ ଆକ୍ସିଡେଣ୍ଟର ଦୁର୍ଘଟଣାର ହ୍ରାସ ବଢ଼ୁ, ଯେଉଁ ଦୁର୍ଘଟଣାର ହାର ବଢ଼ୁଛି, ସେ ସମୟରେ କିଭଳି ଭାବେ ଲୋକେ ସତର୍କତା ହୋଇପାରିବେ, ସଜାଗ ହୋଇପାରିବେ ଏବଂ ଯେଉଁ ରହିଛି ଡେଜିଗ୍ନେଟେଡ୍ ପାର୍କିଂ ସ୍ପେସ୍ ରହିଛି ସେଠି ମଧ୍ୟ ପାର୍କିଂ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଅନ୍ୟପଟେ ଦେଖିବା ତାହେଲେ ଯେତେ ସଂଖ୍ୟାରେ ଲୋକ ଆସୁଛନ୍ତି ସେତେ ସଂଖ୍ୟାରେ ମଧ୍ୟ ପାର୍କିଂ ବ୍ୟବସ୍ଥା ନାହିଁ ଏବଂ ଯେଉଁମାନେ ଅଛନ୍ତି ଖୋଲା ସ୍ଥାନରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ସେମାନେ ଗାଡ଼ି ରଖିଦେଉଛନ୍ତି, ଯାହାଫଳରେ କି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଖଣ୍ଡଗିରି ଛକରୁ ସିଧାସଳଖ ଦେଖିବା କୋଳଥିଆ ଆଇଗିଣା ଏବଂ ପାତ୍ରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଏବଂ ଖଣ୍ଡଗିରିରୁ ଜାଗମରାକୁ ସଂଯୋଗ କରୁଥିବା ରାସ୍ତା ଏବଂ ଖଣ୍ଡଗିରିରୁ ବରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାର ଉଭୟ ପାର୍ଶ୍ୱରେ ନାହିଁ ନଥିବା ଜାମ୍ ହେଉଛି ସନ୍ଧ୍ୟା ସମୟରେ। ଏହାକୁ ନଜର ରଖି କିଭଳି ଭାବେ ଲୋକେ ଆହୁରି ସତର୍କ ହୋଇପାରିବେ, ଯଥାସ୍ଥାନରେ ପାର୍କିଂ କରିବେ ଏବଂ ନୀତି ନିୟମ ମାନି କିଭଳି ଗାଡ଼ି ପାର୍କିଂ କରିବେ ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି, ଅଧିକ ଧ୍ୟାନ ଦିଆଯାଉଛି। କିନ୍ତୁ ଖଣ୍ଡଗିରିର ଯାତ୍ରା ସମୟରେ ଯେତେବେଳେ ପାଖାପାଖି 10ଟା ସମୟରୁ ଦେଖିବା ତା 9ଟା 10ଟା ସମୟରୁ ରାତ୍ର ସମୟରେ 12ଟା 1 ପର୍ଯ୍ୟନ୍ତ ପୁରା ଜାମ୍ ହେଉଛି, ଏପଟେ ଯିବା ବଡ଼ ମୁସ୍କିଲ ମଧ୍ୟ ହୋଇପଡ଼ୁଛି। ଏହାକୁ ନଜର ରଖି ଯେଉଁ ଉଭୟ ପାର୍ଶ୍ୱରେ ମଧ୍ୟ ଦେଖିବା ପ୍ରଶାସନ ପକ୍ଷରୁ ମଧ୍ୟ ବାଡ଼ ଦିଆଯାଇଛି ସତ, କିନ୍ତୁ ଏହି ବାଡ଼ ସଠିକ୍ ଭାବେ କାମ କରୁନି, ଲୋକେ ତାକୁ ଠିକ୍ସେ ମାନୁନାହାନ୍ତି ଏବଂ ଯେଉଁ ରାସ୍ତା କାର୍ ଗୁଡ଼ିକ ରହିଛି ଲୋକେ ସିଧାସଳଖ ଜାତୀୟ ରାଜପଥ ଉପରେ ହିଁ ସେ ପାର୍କିଂ କରୁଛନ୍ତି, ଯାହାଫଳରେ କି ଦ୍ରୁତଗାମୀ ଗାଡ଼ି ଗୁଡ଼ିକ ଆସିବା ଫଳରେ ଦୁର୍ଘଟଣା ଘଟୁଛି, ଲୋକେ ହଇରାଣ ହେଉଛନ୍ତି, ତା ସହିତ କେଉଁଠି ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ସେମାନେ ହେଉଛନ୍ତି ଏବଂ ପାର୍କିଂ ଯେଉଁ ସ୍ପେସ୍ ରହିଛି ସେ ସ୍ପେସ୍ ମଧ୍ୟ ସମ୍ପୂର୍ଣ୍ଣ ଯଥେଷ୍ଟ ହେଉନାହିଁ ଏକ। ଏବଂ ଦ୍ୱିତୀୟ ଭାଗରେ ଦେଖିବା ତାହେଲେ ଯେତିକି ସଂଖ୍ୟକ ଲୋକ ଆସୁଛନ୍ତି ମେଳାକୁ ହେଉ କିମ୍ବା ଯାତ୍ରାକୁ ହେଉ, ସେହି ସମୟରେ ପାର୍କିଂ ତାଙ୍କ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ଯାହାଫଳରେ କି ଗୋଟିଏ ସମସ୍ୟା ବଡ଼ ସମସ୍ୟା ଉପୁଜୁଛି।
ଅନେକ ଗୁଡ଼ିଏ ବ୍ୟବସ୍ଥା ବି ରହିଛି, କିନ୍ତୁ ଏହା ଭିତରେ ମୁଖ୍ୟତଃ ଫୋକସ୍ କରାଯାଉଛି କେମିତି ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିବ, ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ, କାରଣ ଭିଡ଼ ସ୍ଥାନ, ମେଳା ସ୍ଥାନ, ଏଭଳି ସ୍ଥାନରେ ଯେତେବେଳେ ଜନଗହଳିପୂର୍ଣ୍ଣ ରହୁଛି ତେଣୁ ପାର୍କିଂ ଗୋଟେ ମୁଖ୍ୟ ଫୋକସ୍ ରହୁଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।